ବିଡ଼ା ନକଲି ନୋଟ୍ ହେଲା ଜବତ, ଜଣକୁ ଗିରଫ କଲା ଏସ୍ଟିଏଫ୍। ରାଜ୍ୟ ବାହାରକୁ ଲମ୍ବିଛି ଏହାର ଚେର, ଯାହାର ସୂଚନା ଦେଲା ଏସ୍ଟିଏଫ୍। ଲକ୍ଷେ କି 2 ଲକ୍ଷ ନୁହେଁ, ଏକାସହ 41,16,000 ଟଙ୍କାର ଜାଲ୍ ନୋଟକୁ ଜବତ କରିଛି ଏସ୍ଟିଏଫ୍। ତେବେ ସୋନପୁରରୁ 40 ଲକ୍ଷ ଟଙ୍କା ଜାଲ୍ ନୋଟ୍ ଜବତ କରିବା ସହ 2 ଜଣଙ୍କୁ ବି ଗିରଫ କରାଯାଇଛି। ତେବେ ଗିରଫ ଅଭିଯୁକ୍ତଙ୍କର ନାଁ ରହିଛି ଦୀପକ ମେହେର ଓ ସେ ସୋନପୁର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁସାରେ ଏସବୁ ଛତିଶଗଡ଼ରୁ ଆସିଛି। ଫେକ୍ ରାକେଟରେ ଆଉ କିଛି ଅପରାଧୀଙ୍କର ସମ୍ପୃକ୍ତି ଥିବା ଅନୁମାନ ଏବେ କରାଯାଉଛି। ଜବତ ନୋଟ୍ ହାଇ କ୍ୱାଲିଟିର କି ନୁହେଁ ପରୀକ୍ଷା ପାଇଁ ପଶ୍ଚିମବଙ୍ଗ ମେଦିନୀପୁରର ଭାରତୀୟ ରିଜର୍ଭ ବ୍ୟାଙ୍କ ମୁଦ୍ରଣକୁ ପଠାଯିବ। ଏଥିରେ ଥିବା ଗାନ୍ଧୀଙ୍କ ଫଟୋ, ସିଗ୍ନେଚର ସମେତ ଅନ୍ୟାନ୍ୟ ମୁଦ୍ରଣ ଶୈଳୀକୁ ପରୀକ୍ଷା ହେବା। ଯଦି ଏହା ହାଇ କ୍ୱାଲିଟି ଥାଏ, ତେବେ ଅଭିଯୁକ୍ତ ବିରୋଧରେ ୟୁଏପିଏ ଆଇନ ଲାଗୁ ସହ ଏନ୍ଆଇଏକୁ ଅବଗତ କରାଯିବ। ତେବେ ଏହି ଫେକ୍ ନୋଟ୍ ବିରୋଧରେ କ୍ରାଇମବ୍ରାଞ୍ଚର ଚାଲିଥିବା ଅଭିଯାନରେ ଏଯାଏଁ 1,19,00,000ରୁ ଅଧିକ ଫେକ୍ ନୋଟ୍କୁ ଜବତ କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ପରିମାଣର ନୋଟ୍ ତିଆରି କେମିତି ହେଉଛି? ଏସବୁ ପଛରେ କାହାର ହାତ ରହିଛି? ଯାହାକୁ ନେଇ ଏବେ ଖୋଳତାଡ଼ କରୁଛି ଏସ୍ଟିଏଫ୍।
ପରଦିନ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଉଲୁଣ୍ଡା ଗାଁର ମାଟିଖାଇ ବୋଲି ଗାଁ ଅଛି ଉଲୁଣ୍ଡା ଥାନା ଅଣ୍ଡରରେ, ସୋନପୁର ଜିଲ୍ଲା, ସେଠି ଜଣେ ବ୍ୟକ୍ତି ଯାହାଙ୍କ ନାଁ ହେଉଛି ଦୀପକ ମେହେର ଏବଂ ତାର ବଡ଼ ଭାଇ ଅଛି ତୋଷବନ୍ତ ମେହେର, ସେମାନେ ଫେକ୍ କରେନ୍ସି ଡିଲ୍ କରି ତାଙ୍କ କରୁଛନ୍ତି ଏବଂ ତାଙ୍କ ଘରେ ଗଚ୍ଛିତ ଅଛି। ଆମର ଗୋଟେ ଟିମ୍ ତା ଉଲୁଣ୍ଡା ଥାନାକୁ ଯାଇ ତା ଘର ରେଡ୍ କରିବାରେ ଆମେ ତା ପାଖରୁ 41,16,000ର ଫେକ୍ 500 କରେନ୍ସି ନୋଟ୍ସ ଆମେ ସିଜ୍ କରିଛୁ। ଏବଂ ଏ ସଂକ୍ରାନ୍ତେ ଆମର ଗୋଟେ କେସ୍ ହେଇଛି, STF police station case number 18, dated ଗତକାଲି 2/9/2023, under section 489A, 489B, 489C ଏବଂ 120B ଆଇପିସିରେ ଗୋଟେ କେସ୍ ହେଇଛି ଏବଂ ଆମେ ଦୀପକ ମେହେରକୁ ଆରେଷ୍ଟ କରିଛୁ।
ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।